राज्यपाल भवन के सामने उड़ीसा छात्र कांग्रेस के अध्यक्ष उदित प्रधान के नेतृत्व में जोरदार विरोध प्रदर्शन किया गया। प्रदर्शन में बड़ी संख्या में छात्र कांग्रेस नेताओं ने ओडिशा में शिक्षा और नौकरियों में ओबीसी के लिए 27% आरक्षण को तत्काल लागू करने की मांग की है।
ବହୁତ ବର୍ଷର ଏଇଟା ଗୋଟେ ଦାବି ରହିଛି। ଦେଖନ୍ତୁ, ଆମ କନଷ୍ଟିଟ୍ୟୁସନରେ ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ତ ସେଇ ହିସାବରେ ଯାହାର ଯେତେ ସଂଖ୍ୟା ତାର ସେତେ ଭାଗିଦାରୀ, ଯେମିତି ଆମ ନେତା ରାହୁଲ ଗାନ୍ଧୀ ବି ସବୁ ଜାଗାରେ ଉଠାଉଛନ୍ତି, ପାର୍ଲାମେଣ୍ଟରେ ବି ଉଠାଉଛନ୍ତି। ତ ଆମ ଓଡ଼ିଶାରେ 54% ପପୁଲେସନ୍ ହେଲା ଓବିସି। ତ ସେଇ ହିସାବରେ ଯଦି ଆପଣ ଦେଖିବେ, ଓବିସିକୁ ହକ୍ ମିଳିବା ଦରକାର, ନିଯୁକ୍ତି କ୍ଷେତ୍ରରେ ହଉ, ଆଡ଼ମିସନ୍ କ୍ଷେତ୍ରରେ ହଉ, 27% ମିଳିବା ଦରକାର। ହେଲେ ସରକାର 11.25% କରିକି ବସି ପଡ଼ିଛନ୍ତି। ତ ଓବିସି ସଂଖ୍ୟା ଯଦି 54%, ତା ଭିତରେ କେତେ ସଂଖ୍ୟା ଆପଣ ସର୍ଭେ କଲେଣି, କେତେ ସଂଖ୍ୟାରେ ଗରିବ ଅଛନ୍ତି, EWS economical weaker section କେତେ ଅଛନ୍ତି ଓବିସିରେ? ତ ସେମାନେ କେଉଁ ଭଳି ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି ନିଯୁକ୍ତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ। ତ ଏଇନା ଆଡ଼ମିସନ୍ ଚାଲିଛି। ତ ଏବେ ଆମେ ଦାବି ରଖୁଛୁ ଯେ ଏବେଠୁ ଲାଗୁ କରାଯାଉ 27%, ଆଡ଼ମିସନରେ ବି ଓବିସି ବର୍ଗଙ୍କୁ ଠିକ୍ ସମାନ ଅଧିକାର ମିଳୁ।
ତ ଭାଇ, ଆଜି ବସିଛନ୍ତି ଆପଣ ଓବିସି 27% ଡିମାଣ୍ଡ ପାଇଁ ଆପଣ ବସିଛନ୍ତି, ଲାଗୁଛି ସରକାର ଶୁଣୁଛି ଆପଣଙ୍କ କଥା?
ଦେଖନ୍ତୁ, ସରକାର ତ ପ୍ରଥମରୁ ବି ଶୁଣୁନଥିଲେ, ଆମ କଥା ନୁହେଁ, ରାହୁଲ ଗାନ୍ଧୀଙ୍କ କଥା ବି ଶୁଣୁନଥିଲେ। ତାଙ୍କୁ ପାର୍ଲାମେଣ୍ଟ ଭିତରେ ଟ୍ରୋଲ କରୁଥିଲେ, ମିଛ କହୁଛନ୍ତି କହୁଥିଲେ, ଏଇଟା ହେଇପାରିବନି କହୁଥିଲେ, ଅର୍ବାନ ନକ୍ସଲ କହୁଥିଲେ। ତାପରେ ମାନିନେଲେ, ବାଧ୍ୟ ହେଲେ ସେ କାମ କରିବା ପାଇଁ, କାହିଁକିନା ଯାହାର ଯେତିକି ଅଧିକାର ତାକୁ ମିଳିବା ଦରକାର, ଯିଏ ଯେତିକି ଭାଗିଦାରୀ ତାର ସେତିକି ଅଧିକାର। ତ ବର୍ତ୍ତମାନ ଯଦି ଆପଣ କହିବେ ଯେ ଖାଲି ଗୋଟିଏ ବର୍ଗର ଲୋକ ଗରିବ ଅଛନ୍ତି, ଗୋଟିଏ ବର୍ଗର ଲୋକ ଅସୁବିଧା ହେଉଛି, ସେଟା ନୁହେଁ। ପ୍ରତ୍ୟେକ ବର୍ଗର ଲୋକଙ୍କୁ ଅସୁବିଧା ହେଉଛି। ଓବିସି 27% ଆମେ ଏଇପାଇଁ ଚାହୁଁଛୁ ଯେ ଓବିସି ବର୍ଗରେ ବହୁତ ଗରିବ ପିଲା ଅଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କୁ ନିହାତି ନିଯୁକ୍ତି ଆଉ ଶିକ୍ଷା ଦରକାର। ତ ତାଙ୍କ ପାଇଁ ବି ଆରକ୍ଷଣ ଦରକାର। ସେ ଆରକ୍ଷଣ ପାଇଁ ଆମେ ବସୁଛୁ। ଆମେ ଏହା ଚାହୁଁଛୁ ଯେ ଆଟଲିଷ୍ଟ 27% ଯାହାର ଯେତିକି ଭାଗିଦାରୀ ଅଛି ତାକୁ ସେତିକି ତାକୁ ଅଧିକାର ଦିଆଯାଉ। ଏ ଅଧିକାର ଲଢ଼େଇ, ଏ ଲଢ଼େଇରେ ଆମେ ଆମର ପିସିସି ସଭାପତି ପୂର୍ବରୁ ମଧ୍ୟ ଆପଣ ଶୁଣିଥିବେ କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଆନ୍ଦୋଳନ କରିବା ପାଇଁ। ବର୍ତ୍ତମାନ ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଚାଲିଛି ଆନ୍ଦୋଳନ। ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସୁଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମ ହକକୁ ନେବୁ, ଆମ ଅଧିକାରକୁ ନେବୁ।